30 ଲକ୍ଷ ଟଙ୍କାର ଲୁଟ୍ ସ୍ୱର୍ଣ୍ଣ ଅଳଙ୍କାର ଉଦ୍ଧାର। ଭଦ୍ରକ ଜିଲ୍ଲା ବାସୁଦେବପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଲୁଟ୍ ହୋଇଥିବା 30 ଲକ୍ଷ ଟଙ୍କାର ସ୍ୱର୍ଣ୍ଣ ଅଳଙ୍କାରକୁ ବ୍ରହ୍ମପୁର ଆସ୍କା ଅଞ୍ଚଳରୁ ଜବତ କରିଛି ବାସୁଦେବପୁର ପୋଲିସ। ଗତବର୍ଷ ସେପ୍ଟେମ୍ବର 24 ତାରିଖରେ ବାସୁଦେବପୁର ବେତଡ଼ା ବଜାରରେ କାଶୀଶ୍ୱର ସୁନା ଦୋକାନ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ ବାସୁଦେବପୁର ପୋଲିସ ଦୀର୍ଘ 7 ମାସ ଧରି ଛାନଭିନ କରିବା ପରେ ଗତକାଲି ବ୍ରହ୍ମପୁରରୁ ଦୁଇ ଜଣ ଡକାୟତଙ୍କ ସମେତ ସ୍ୱର୍ଣ୍ଣ ଅଳଙ୍କାର କିଣିଥିବା ଜଣେ ସୁନା ଦୋକାନୀକୁ ଗିରଫ କରିବାରେ ସକ୍ଷମ ହୋଇଛି ବାସୁଦେବପୁର ପୋଲିସ। ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଲୁଟ୍ ଘଟଣାକୁ ନେଇ ସୂଚନା ଦେଇଥିଲେ। ଲୁଟ୍ ଘଟଣାରେ ସାମିଲ ଥିବା ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗତ ବର୍ଷ ସେପ୍ଟେମ୍ବର ମାସେ ଗୋଟେ ଚୋରି କେସ୍ ହେଇଥିଲା ବେତଡ଼ା ଏରିଆ ବାସୁଦେବପୁର ଥାନା ଜୁରିସଡିକ୍ସନରେ। ସେ କେସ୍କୁ ଡିଟେକ୍ଟ କରିବା ପାଇଁ ଆମର ସାଇଣ୍ଟିଫିକ୍ ଟିମ୍କୁ ବି ୟୁଜ୍ କରାଗଲା और ଡଗ୍ ସ୍କ୍ୱାଡ୍କୁ ବି ୟୁଜ୍ କରାଗଲା और ବହୁତ CCTV ଫୁଟେଜେସ୍ ଚେକ୍ କରିକି MO କ୍ରିମିନାଲ୍ସକୁ ଭେରିଫାଇ କରିକି ଆମର ଗୋଟେ ଟିମ୍ କମ୍ପ୍ରାଇଜିଂ ଅଫ୍ ଆମର SDPO ସଦର ସୌରଭ ହୋତା, AC Basudevpur Savitri Panda, SI Jitendra Nayak, constable Laxmikant Upadhyay, constable SK Panda और होमगार्ड ଶିବକୁମାର ବାଇରୀ, ସେ ଟିମ୍ କମ୍ପ୍ରାଇଜ୍ କରିକି ସେମାନେ ଫଲୋଅପ୍ କଲା ପରେ ଆମର ସେ କେସ୍ ଡିଟେକ୍ଟ ହେଲା और ଦୁଇ ଆକ୍ୟୁଜ୍ଡ ଆରେଷ୍ଟ କରାଗଲା ଆସ୍କା ଏରିଆ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ, ଆଉ ଗୋଟେ ରିସିଭର ଆରେଷ୍ଟ କରାଗଲା। और ସେ କେସ୍ରେ ଆମର 486 ଗ୍ରାମ୍ସ ଗୋଲ୍ଡ ସିଜ୍ ହେଇଗଲା और 3.6 lakhs cash seize ହେଇ କରାଗଲା। और ତାପରେ ଆଉ ଗୋଟେ ଆକ୍ୟୁଜ୍ଡ ନୋନ୍ ଅଛି, ସେ ଆବସ୍କଣ୍ଡିଂ ଅଛି। ସେମାନଙ୍କୁ ଧରିବା ପାଇଁ ଆମର ଫଲୋଅପ୍ ଚାଲୁଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ହେଉଛି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।